ଯେ ବାଲ୍ମୀକି ପରବର୍ତ୍ତୀ ସମୟରେ ତାଙ୍କର ପରିବର୍ତ୍ତନ ହେଇଥିଲା। ଆଉ ସେ ପରିବର୍ତ୍ତନ ବା ଟ୍ରାନ୍ସଫର୍ମେସନ୍ ଏଇ ଜାଗାରେ ହେଇଥିଲା। ଏଇ ଠିକ୍ ଏ ଯେଉଁ ଗଛ ଅଛି, ଏଇ ଭିତରେ ବାଟ ଥିଲା ଆଗରୁ ସେ ପଥର ଭିତରକୁ ଯିବା ପାଇଁ ବା ଗୁମ୍ଫା ଭିତରକୁ ଯିବା ପାଇଁ। ତା ଭିତରେ ଗୋଟେ କୋଠରୀ ମଧ୍ୟ ରହିଛି। ଆଉ ଏଇ ଜାଗାରେ ଅଛି ଫ୍ରେସ୍କୋ ପେଣ୍ଟିଂ। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଅଛି, ସେଥିମଧ୍ୟରୁ କିଛି ନଷ୍ଟ ହୋଇଗଲାଣି, ଆଉ କିଛି ଗୁମ୍ଫା ଜଙ୍ଗଲ ମଧ୍ୟରେ ରହିଛି, ଯେଉଁଠିକି ଯିବାଟା ଏତେ ସମ୍ଭବ ନୁହଁ। ତ ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଇଏ ପାଖାପାଖି 1700ରୁ 1800 ବର୍ଷ ତଳର ମୂର୍ତ୍ତି। ତ ଏଇଟା ଶଙ୍ଖଲିପିରେ ଲେଖା ହେଇଛି ନାଇଁ? ଜୟ ଜଗନ୍ନାଥ। କେନ୍ଦୁଝର ଜିଲ୍ଲାରୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ସୀତାବିଞ୍ଜରେ। ଆଉ ଏଇ ଜାଗାରେ ଲବକୁଶଙ୍କର ଜନ୍ମସ୍ଥାନ ରହିଛି, ସୀତାଙ୍କ ଏନ୍ତୁଡ଼ି ସ୍ଥଳ ରହିଛି। ଆଉ ଏଇଟା ଆଉ ଟିକେ ଆଗକୁ ଅଛି। ତ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଏଇଟା ପୁରାତନ ଲିପି ବା ଫ୍ରେସ୍କୋ ପେଣ୍ଟିଂସ୍ ଏଇ ଜାଗାରେ ରହିଛି। ଆଉ ଏ ଜାଗାଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆର୍କିଓଲୋଜିକାଲ ଯେଉଁ ଡିପାର୍ଟମେଣ୍ଟ ଅଛି, ତାର ତତ୍ତ୍ୱାବଧାନରେ ଜାଗାଟି ରହିଛି। ଅନେକ କିଛି ପୁରୁଣା ଲିପି, କିଛି ପେଣ୍ଟିଂସ୍ ଆଉ ଦସ୍ୟୁ ରତ୍ନାକର ଯିଏ ବାଲ୍ମୀକିକୁ ପରବର୍ତ୍ତୀ ସମୟରେ ତାଙ୍କର ଟ୍ରାନ୍ସଫର୍ମେସନ୍ ହେଇଥିଲା, ଏସବୁ ଜିନିଷ ଏ ଜାଗାରେ ରହିଛି। ଆଉ ଏ ଯେଉଁ ପାହାଡ଼ଟି ଅଛି ବା ପଥରଟି ଅଛି, ଏଇଟା ପାଖାପାଖି 150 ଫୁଟ ହେବ ୟାର ଉଚ୍ଚତା। ଆଉ କୁହାଯାଏ, ଯେତେବେଳେ ଦସ୍ୟୁ ରତ୍ନାକର ଥିଲେ ରାମାୟଣ ସମୟରେ, ଯେ ବାଲ୍ମୀକି ପରବର୍ତ୍ତୀ ସମୟରେ ତାଙ୍କର ପରିବର୍ତ୍ତନ ହେଇଥିଲା। ଆଉ ସେ ପରିବର୍ତ୍ତନ ବା ଟ୍ରାନ୍ସଫର୍ମେସନ୍ ଏଇ ଜାଗାରେ ହେଇଥିଲା। ଏଇ ଯେଉଁ ପଥର ଅଛି, ସେ ଯେଉଁ ଜିନିଷପତ୍ର ଲୁଟିକି ଆଣୁଥିଲେ ବା ଡକାୟତି କରୁଥିଲେ, ଚୋରି କରି ଆଣୁଥିଲେ, ଏଇ ଭିତରେ କୋଠରୀ ଅଛି, ୟାରି ଭିତରେ ସେ ସାଇତିକି ରଖୁଥିଲେ ସବୁ ଜିନିଷ। ଆଉ ଏଇ ଜାଗାରେ ବାଲ୍ମୀକି ଯେଉଁଠି ତପସ୍ୟା କରୁଥିଲେ, କିଛି ଗୁମ୍ଫା ମଧ୍ୟ ରହିଛି। ତା ଭିତରୁ ଆମେ ଆଜି ଗୋଟିଏ ଗୁମ୍ଫା ଯିବା, ଯେଉଁଠି ସେ ତପସ୍ୟା କରୁଥିଲେ। ଆଉ କିଛି ପୁରାତନ ଲିପି ଆଜି ଏଇ ସୀତାବିଞ୍ଜରେ ଆମେ ଏକ୍ସପ୍ଲୋର କରିବା। ତ ଏଇ ଯେଉଁ ଗଛଟି ରହିଛି, ଏଇ ଠିକ୍ ଏ ଯେଉଁ ଗଛ ଅଛି, ଏଇ ଭିତରେ ବାଟ ଥିଲା ଆଗରୁ ସେ ପଥର ଭିତରକୁ ଯିବା ପାଇଁ ବା ଗୁମ୍ଫା ଭିତରକୁ ଯିବା ପାଇଁ। ତା ଭିତରେ ଗୋଟେ କୋଠରୀ ମଧ୍ୟ ରହିଛି। ଅନୁମାନ ପାଖାପାଖି 400 ବର୍ଷ ହେବ ଏ ବାଟଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି। ଦସ୍ୟୁ ରତ୍ନାକରର ଭଣ୍ଡାର ଘର, ଆଉ ତା ଆଗକୁ ରହିଛି ବାଲ୍ମୀକି ଯେଉଁଠି ତପସ୍ୟା କରୁଥିଲେ ଗୋଟେ ଗୁମ୍ଫା ଅଛି। ଆଉ ତା ଆଗକୁ ରହିଛି ଚତୁର୍ମୁଖୀ ଶିବଲିଙ୍ଗ, ବହୁତ ରେୟାର ଦେଖିବାକୁ ମିଳେ ଆଉ ସୀତାବିଞ୍ଜରେ ଗୋଟେ ଅଛି, ଏଇ ଆଗରେ ଅଛି। ଆଉ ତା ଆଗକୁ ରହିଛି ପୁରାତନ ଶିଳାଲିପି। ଆଉ ଏଇ ଜାଗାରେ ଅଛି ଫ୍ରେସ୍କୋ ପେଣ୍ଟିଂ। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଅଛି, ତାର ତତ୍ତ୍ୱାବଧାନରେ ଏଇ ଜାଗାଟି ଅଛି। ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରକ୍ଷଣାବେକ୍ଷଣ ଦାୟିତ୍ୱରେ ରଖିଛି ଏଇ ଜାଗାକୁ। ଆଉ ଏଇଠି ସପୋର୍ଟ ମଧ୍ୟ ଦିଆହେଇଛି, ପଥରଟି ଯେମିତି ଖସି ନଯାଏ। ଆଉ ଇଏ ପାଖାପାଖି 1700ରୁ 1800 ବର୍ଷ ପୁରୁଣା ପେଣ୍ଟିଂ ଏଠି ସବୁ ହେଇଛି। ଆଉ ଏଇ ଯେଉଁ ପେଣ୍ଟିଂ କରାଯାଏ, ଫ୍ରେସ୍କୋ ପେଣ୍ଟିଂ, ଏଇଟା କାନ୍ଥ ବା ପଥରରେ କରାଯାଏ। ଆଉ ପ୍ଲାଷ୍ଟର ଅଫ୍ ପ୍ୟାରିସର କିଛି ମିଶ୍ରଣ ଆଉ କିଛି କେମିକାଲ ବା ଆଉ କିଛି ପଦାର୍ଥ ମିଶେଇକି ଯେଉଁ ପେଣ୍ଟିଂ ହୁଏ, ଆକୁ କୁହନ୍ତି ଫ୍ରେସ୍କୋ ପେଣ୍ଟିଂ। ଆଉ ଏଇଟା ଏଇ ଯେଉଁ ୱାର୍ଡ଼ଟି, ଶବ୍ଦଟି ଫ୍ରେସ୍କୋ, ଏଇଟା ଗୋଟେ ଇଟାଲିଆନ ଶବ୍ଦ, ଏଇଟା ଇଟାଲୀରୁ ଆସିଛି ଫ୍ରେସ୍କୋ ପେଣ୍ଟିଂ। ତ ଯାହା ବି ହଉ, ରକ୍ଷଣାବେକ୍ଷଣ ହେଇଥିବାରୁ ଆମେ କିଛି ପେଣ୍ଟିଂ ଏଠି ଦେଖିବାକୁ ପାଉଛେ। ତ ଏବେ ଆମେ ଯିବା ବାଲ୍ମୀକି ଯେଉଁଠି ତପସ୍ୟା କରୁଥିଲେ ସେଇ ଗୁମ୍ଫାକୁ ଯିବା। ପାଖାପାଖି 3ରୁ 4ଟି ଗୁମ୍ଫା ଏଇ ଜାଗାରେ ରହିଛି। ଆଉ ଏଇ ଜାଗାରେ ହିଁ ଦସ୍ୟୁ ରତ୍ନାକର ବାଲ୍ମୀକିକୁ ତାଙ୍କର ପରିବର୍ତ୍ତନ ହେଇଥିଲା ଏଇ ଜାଗାରେ। ଆଉ ତ ଆଗରେ ଯେଉଁ ସୀତାବିଞ୍ଜ ମନ୍ଦିର ଅଛି, ସେଠି ଲବକୁଶଙ୍କର ଜନ୍ମସ୍ଥାନ ରହିଛି ଆଉ ସୀତାଙ୍କର ଏନ୍ତୁଡ଼ିଶାଳ ମଧ୍ୟ ରହିଛି। ତ ଏଇ ଜାଗାର ସିଧାସଳଖ ସମ୍ପୃକ୍ତି ନିଶ୍ଚିନ୍ତ ରାମାୟଣ ସାଙ୍ଗରେ ରହିଛି। ଆଉ ଆମେ ଯେଉଁ ଗୁମ୍ଫାକୁ ଯାଉଛେ, ଗୋଟିଏ ଗୁମ୍ଫା ପାଖରେ ଅଛି। ବାକି ଯେଉଁ ତିନି ଚାରୋଟି ଗୁମ୍ଫା ରହିଛି, ସେଥିମଧ୍ୟରୁ କିଛି ନଷ୍ଟ ହୋଇଗଲାଣି, ଆଉ କିଛି ଗୁମ୍ଫା ଜଙ୍ଗଲ ମଧ୍ୟରେ ରହିଛି, ଯେଉଁଠିକି ଯିବାଟା ଏତେ ସମ୍ଭବ ନୁହଁ। ତ ଇଏ ହେଲା ସେଇ ଗୁମ୍ଫା, ଇଏ ସେଇ ଜାଗା, ଆଉ ଇଏ ସେଇ ଆସ୍ଥାନ, ଇଏ ସେଇ ପଥର ଯେଉଁଠି ଦିନେ ବସିକି ବାଲ୍ମୀକି ତପସ୍ୟା କରୁଥିଲେ। ଆଉ ଦସ୍ୟୁ ରତ୍ନାକରରୁ ତାଙ୍କର ପରିବର୍ତ୍ତନ ହେଇଥିଲା ବାଲ୍ମୀକିକୁ। ଇଏ ଗୋଟିଏ ଗୁମ୍ଫା ତଳେ ଅଛି, ଆଉ ଜଙ୍ଗଲ ଭିତରେ ଆଉ କେତୋଟି ଗୁମ୍ଫା ରହିଛି, ଯେଉଁଠିକି ଯିବାଟା ସମ୍ଭବ ନୁହଁ, ସିଏ ବି କ୍ଷୟକ୍ଷତି ହେଇଗଲାଣି। ଆଉ ଏଠି କିଛି ଲେଖା ମଧ୍ୟ ହେଇଛି ଓଡ଼ିଆରେ, ଏମିତି କରନ୍ତୁନି, ଏ ଜାଗାକୁ ନଷ୍ଟ କରନ୍ତୁନି, କାହିଁକିନା ଆମେ ଯଦି ଏ ଜାଗାକୁ ସାଇତିକି ରଖିବା, ନିଶ୍ଚିନ୍ତ ଆମ ଆଗାମୀ ପିଢ଼ି ପୁରାତନ ଇତିହାସ, ପୁରାତନ ସଂସ୍କୃତି ବିଷୟରେ କିଛି ଜାଣିବାକୁ ପାଇବେ। ଆଉ ଇଏ ହେଲା ସେଇ ଚତୁର୍ମୁଖୀ ଶିବ ମନ୍ଦିର, ଯେଉଁଟାକି ଭାରତବର୍ଷରେ ଖୁବ୍ କମ୍ ଦେଖିବାକୁ ମିଳେ। ଆଉ ତା ଭିତରୁ କେଉଁଝର ଜିଲ୍ଲାର ସୀତାବିଞ୍ଜ ଅନ୍ୟତମ। ତ ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଇଏ ପାଖାପାଖି 1700ରୁ 1800 ବର୍ଷ ତଳର ମୂର୍ତ୍ତି।
ଆଉ ଏଠି ମୂର୍ତ୍ତି ଯେମିତି ସୁରକ୍ଷିତ ରହିବ, କ୍ଷୟକ୍ଷତି ଆଉ ନହେବ, ସେଥିପାଇଁ ଏଠି ପୂଜାର୍ଚ୍ଚନା ବନ୍ଦ ରହିଛି। ଏସବୁ ଲେଖା ଗୁଡ଼ିକ ଲିଭିଗଲାଣି। ପ୍ରୋହିବିଟେଡ୍ ଆଣ୍ଡ ରେଗୁଲେଟେଡ୍ ଏରିଆ, ବାକି ଆଉ କିଛି ଦେଖାଯାଉନି। ଆଉ ଏଇ ଜାଗାରେ ରହିଛି ବହୁ ପୁରାତନ ପଥର ଖୋଦିତ ଶିଳାଲିପି।
ये सब इतना प्रोमिनेंट नहीं है, आगे वाले दो तीन prominent।
ତ ଏଇଠି ସବୁ ଲେଖା ହେଇଛି ନାଇଁ? ଏ ଧୀରେ ଧୀରେ ଲିଭିଗଲାଣି ଆଉ। ଇଏ ବି ସେଇ 300ରୁ 500 ଖ୍ରୀଷ୍ଟାବ୍ଦର ଲେଖା ଲିପି।
ये तो डिकोड नहीं पर बस ये पता शंख लिपि में लिखा हुआ है पूरा फाइल अभी।
ତ ଏଇଟା ଶଙ୍ଖ ଲିପିରେ ଲେଖା ହେଇଛି ନାଇଁ?
हाँ, वो तो फाइल अभी पूरा कंप्लीट नहीं हुआ है, पूरा कंप्लीट होगा तब हम लोग के पास फाइल आएगा।
ଆଚ୍ଛା, ଆଉ ଏ ଲେଖା ଗୁଡ଼ିକ ଏପର୍ଯ୍ୟନ୍ତ ଡିକୋଡ୍ ହେଇପାରି ନାହିଁ। ୟା ଉପରେ ଗବେଷଣା ଏପର୍ଯ୍ୟନ୍ତ ବି ଚାଲିଛି।
वो तो पूरा थोड़ा सा लोग गलत हरकत करते हैं, इसी पे लिख देता है।
ସବୁ ଲେଖି ଦେଇଛନ୍ତି ଆଉ ଘୋରି ଦେଇଛନ୍ତି ଆଉ।
ये देखा भी है, तीन चार है, ये प्रोमिनेंट है पूरा।
ଏଇଠି କିଛି ଲେଖା ହେଇଛି। ଏଇଟା ଟିକେ ପ୍ରୋମିନେଣ୍ଟ ଅଛି।
सबसे ज़्यादा प्रोमिनेंट है।
ये किस मतलब क्या यूज करके लिखते हैं?
नॉर्मली उस समय
ଏଇଟା ପଥରରେ ଖୋଦା ହେଇଛି ପୁରା।
सबसे ज़्यादा प्रोमिनेंट है।
ଏଇଟା ପୁରା କ୍ଲିୟର ଅଛି, ଏଇଟା ପୁରା କ୍ଲିୟର ଅଛି। ତ ୟାକୁ ପ୍ରୋଟେକ୍ସନ୍ ରଖିବା ପାଇଁ ଏଠି ଲେଖା ହେଇଛି, ଏ ଜାଗାକୁ ପ୍ରୋଟେକ୍ଟ କରନ୍ତୁ, ଏଠି କିଛି କ୍ଷତି ପହଞ୍ଚେଇଲେ ଜେଲ୍ ହେଇପାରେ, ଜୋରିମାନା ହେଇପାରେ, ଅର୍ ବୋଥ୍ ଦୁଇଟା ଯାକ ହେଇପାରେ। ତ ଇଏ ଗୋଟେ ଐତିହାସିକ ଜାଗା। ଆଉ ଏଇ ଜାଗାରେ ଦସ୍ୟୁ ରତ୍ନାକର ବାଲ୍ମୀକିକୁ ରୂପାନ୍ତରିତ ହେଇଥିଲେ, ତାଙ୍କର ଏଠି ଟ୍ରାନ୍ସଫର୍ମେସନ୍ ହେଇଥିଲା। ତାର ବହୁତ କିଛି ପ୍ରମାଣ ଏଇ ଜାଗାରେ ରହିଛି ସୀତାବିଞ୍ଜରେ, କେଉଁଝର ଜିଲ୍ଲାର। ତ ବ୍ଲଗ୍ଟି ଏଇଠି ସାରିବା, ପୁଣି ଦେଖା ଆଉ କିଛି ନୂଆ ଜାଗାରେ। ଜୟ ଜଗନ୍ନାଥ।